ନିଶ୍ଚିତ ଭାବରେ ଆମେ ବମିଖାଲ ଦୁର୍ଗା ମଣ୍ଡପରେ ଅଛୁ। ମା ଦୁର୍ଗତ ନାଶିନୀ ଦୁର୍ଗା ମା ଏଥର ଭୂପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଯେଉଁ 2 ବର୍ଷ କଟକଣା ଥିଲା, ଯେଉଁ କରୋନା ମହାମାରୀ ସକାଶେ ଯେଉଁ ଭକ୍ତ ଭଗବାନଙ୍କର ମିଳନ ହେଇପାରୁନଥିଲା, କିନ୍ତୁ ଏଇଥର ମାଆଙ୍କ ଆଶୀର୍ବାଦରୁ କଟକଣା ହଟିଯାଇଛି। ଆମ ସହିତ ଯେ ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ବଣ୍ଟି, ତାଙ୍କ ସହିତ କଥା ହେବା। କ'ଣ କହିବେ, 2 ବର୍ଷ ଧରି ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ମିଳନ ହେଇନଥିଲା, ଏଥର ମାଆଙ୍କ ଦୟାରୁ ସବୁ ହଟିଯାଇଛି, କ'ଣ କହିବେ?
ପ୍ରତ୍ୟେକ ବର୍ଷ ବମିଖାଲ ଦୁର୍ଗା ପୂଜା ସମିତି କିଛି ନା କିଛି ନୂଆ ପ୍ରୟାସ କରେ। ତ ଏ ବର୍ଷ ଯେଉଁ 2 ବର୍ଷ ଗ୍ୟାପ୍ ଥିଲା, ଶ୍ରଦ୍ଧାଳୁ ଆଉ ଯେଉଁ ମାଆଙ୍କର ମିଳନ ହେଇପାରୁନଥିଲା, ଆମେ ବି ବହୁତ ଉତ୍ସାହିତ ଅଛୁ। କାରଣ ସେ ଯେଉଁ ଖୁସିଟା, ସେ ଯେଉଁ ଆତ୍ମସନ୍ତୋଷ ଆମକୁ ମିଳେ, ଆଜି ଆମେ ଦେଖିବାକୁ ପାଉଛୁ। ଆମେ ଏଇଠୁ ଆଜିଠୁ ଅନୁଭବ କଲୁଣି ଯେ କାଲି କେମିତି ଗହଳି ହେବ। ତ ଆମ କମିଟି ତରଫରୁ ପ୍ରସ୍ତୁତି ସବୁ ସରିଗଲାଣି। ମାଆଙ୍କର ଆଜି ଶେଷ ସ୍ପର୍ଶ ଦିଆଯାଇକି ଏବେ ବର୍ତ୍ତମାନ ବେଲବରଣୀର ପୂଜା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଆମର ଆଜି ଭଜନ ସମାରୋହ ଏବେ ଆରମ୍ଭ ହେବ। ଆଉ ବର୍ତ୍ତମାନ ବ୍ରାହ୍ମଣ ନନାମାନେ ଯାଇଛନ୍ତି, ତାଙ୍କ ପୂଜା କର୍ମ ସାରିକି ମାଆଙ୍କର ଯେମିତି ରୀତିନୀତି କାମ ହେବା ତ ହେବ।
ନିଶ୍ଚିତ ଭାବରେ ଯେତେବେଳେ ବମିଖାଲ ପୂଜା କମିଟି କଥା ଉଠେ, ରାସ୍ତା ପାଖରେ ଯେହେତୁ ଇଏ ଅଛି, ଆପଣଙ୍କର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି, କେତେ ଭଲେଣ୍ଟିୟର ହେଇଛନ୍ତି ଆଉ ପୋଲିସର ନିୟମ କ'ଣ ଅଛି, କ'ଣ ରହିଛି ସବୁ, ମାନେ ଯେଉଁ ଆପଣଙ୍କର ଯେଉଁ ନିୟମ ସବୁ ଅଛି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଏବଂ ଆପଣଙ୍କର ଭଲେଣ୍ଟିୟର କେତେ ଜଣ ନିୟୋଜିତ ହେଇଛନ୍ତି?
ସୁରକ୍ଷା ଦୃଷ୍ଟିରୁ ଆମେ ଏଠି 100 ଜଣ ଭଲେଣ୍ଟିୟର ମୁତୟନ କରିଛୁ। ଆଉ ଆମର ପ୍ରାୟ ଏଇ ପ୍ରେମିସେସ୍ ଭିତରେ 20ଟି CCTV କ୍ୟାମେରାର ବ୍ୟବସ୍ଥା ଅଛି। ଆଉ ଯେମିତି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେ ଦିଗରେ ଆମେ ବହୁତ ଦୃଷ୍ଟି ଦେଇଛୁ।
ଆଉ ଗୋଟେ କଥା ବଣ୍ଟି ବାବୁ, ଯେତେବେଳେ କରୋନା ମହାମାରୀ ଚାଲିଥିଲା, ସେତେବେଳେ ପୂଜା ଅର୍ଚ୍ଚନା ଯେତେବେଳେ ଓଡ଼ିଶାରେ କହନ୍ତି 12 ମାସ 13 ପର୍ବ, କିନ୍ତୁ ସେଗୁଡ଼ା ଠପ୍ ହେଇଯାଇଥିଲା। ଏଥର ଶ୍ରଦ୍ଧାଳୁ ଆସିବେ, ନିଶ୍ଚିତ ଭାବରେ ଭିଡ଼ ହେବ, ତାକୁ ଆଖି ଆଗରେ ରଖି ଭଲେଣ୍ଟିୟର ବି ସଜାବ। ଯେଉଁମାନେ ବିକଳାଙ୍ଗ ଅଛନ୍ତି, ସେମାନେ ବି ଆସିବେ ମାଆଙ୍କ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦିବ୍ୟାଙ୍ଗ ଏବଂ ଯେଉଁ ବୃଦ୍ଧ ହ୍ୟାଣ୍ଡିକ୍ୟାପ୍ଟ, ଏମାନଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ। ଆଉ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ରାସ୍ତା କରାଯାଇଛି। ଆମ ଭଲେଣ୍ଟିୟର ଭାଇମାନେ ସେମାନଙ୍କୁ ନେଇକି ଶୃଙ୍ଖଳିତ ଭାବେ ଦର୍ଶନ କରାଇବେ।
ଅନୁମାନ କେତେ ଟଙ୍କା ଖର୍ଚ୍ଚ କରାହେଇଛି ଯେଉଁ ମାଆଙ୍କ ଉପରେ, କେତେ ପଇସା?
ଆମର ଟୋଟାଲ ବଜେଟ୍ 40 ଲକ୍ଷ ଟଙ୍କା ରହିଛି। ଆଉ ଆଜି ଆମର ତୋରଣ କାମ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। କାଲିଠାରୁ ଆମର କଲଚରାଲ ପ୍ରୋଗ୍ରାମ, ମାନେ ମେଲୋଡ଼ି କାଲିଠାରୁ ଆରମ୍ଭ ଅପ୍ ଟୁ ଦଶମୀ ପର୍ଯ୍ୟନ୍ତ।
ମୁଖ୍ୟ ଆକର୍ଷଣ କ'ଣ ଅଛି?
ମୁଖ୍ୟ ଆକର୍ଷଣ ରହିଛି ଆମର ଯେଉଁ ବ୍ରିଜ୍ ରହିଛି ଉପରେ ବ୍ରିଜ୍, ଆମେ ତାକୁ ହାୱଡ଼ା ବ୍ରିଜ୍ର ସଦୃଶ ଲାଇଟିଂ କରିଛୁ। ଆଉ ଆମର ଯେଉଁ ଭସାଣି କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ଜୀବନ୍ତ ଓଟକୁ ସ୍ଥାନ ଦେଇଛୁ।
ଜଣେ ମା ଅଛନ୍ତି, କଥା। ମା, ପୂଜା ଯିଏକି 2 ବର୍ଷ ହେଲା କରୋନା ମୋ ପାଇଁ ବନ୍ଦ ଥିଲା, ଏଥର ମାଆଙ୍କର ଯାଉ ଦର୍ଶନ ମିଳିବ, ମାଆଙ୍କ ଆଶୀର୍ବାଦରୁ କରୋନା ପଳେଇଛି, କ'ଣ କହିବେ, କେମିତି ଲାଗୁଛି?
ଭଲ ତ ଲାଗୁଛି। ଦି ଲୋକମାନେ ମାନେ ଆକୁଳ ହେଉଥିଲେ 2 ବର୍ଷ ହେଲା ନା ମାଆଙ୍କୁ ଦର୍ଶନ କରିବେ ବୋଲି। ଯାହା ହଉ ତାଙ୍କର ଚାଲିଛି, ତାଙ୍କ କରୁଣା ଥିବାରୁ ତ ସବୁ ହେଉଛି ଆଉ କ'ଣ।
କ'ଣ କହିବେ ମାଆଙ୍କୁ ଆଶୀର୍ବାଦ, ମା କ'ଣ ଆଶୀର୍ବାଦ?
ମାଆଙ୍କର ଆଶୀର୍ବାଦ ତ କରୋନା ଚାଲିଯାଇଛି ନା, ଆଉ ତାଙ୍କ ଆଶୀର୍ବାଦ ନଥିଲେ ଆମେ ଆଜି ତାଙ୍କ ଦର୍ଶନ ପାଇଁ ଆସିପାରିଥାନ୍ତୁ କି? ତାଙ୍କ ଦର୍ଶନ, ତାଙ୍କ ଦୟା ଥିବାରୁ ଆଜି ପୁଣି ପୂର୍ବ ଭଳି ପୁଣି ଜନସମାଗମ ହେଇକି ପୁଣି ହଁ ଲୋକମାନଙ୍କ ମନରେ ଖୁସି, ସେ ଛୋଟ ପିଲାମାନେ ସମସ୍ତେ ତ ଖୁସି ଏ ବର୍ଷ ସବୁ ହେଇଛି ବୋଲି। ଆଉ
ନିଶ୍ଚିତ ଭାବରେ ଭିଡ଼ ହେବ ସତ, କିନ୍ତୁ ତାହା ହିସାବରେ ଆମେ ଭଲେଣ୍ଟିୟର ରଖିଛୁ ଏବଂ 20ଟି କ୍ୟାମେରା ଲଗେଇଛୁ ଏବଂ ପୋଲିସର ସହଯୋଗ ବି ନେଉଛୁ ଏବଂ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ତାଙ୍କ ପାଇଁ ସ୍ପେଶାଲ ହ୍ୱିଲ୍ ଚେୟାର ବି ରଖାଯାଇଛି, କେମିତି ସେମାନେ ମାଆଙ୍କ ଦର୍ଶନ କରିପାରିବେ ଏବଂ ଭକ୍ତ ଭଗବାନ ଯେଉଁ ମିଳନ ଅଛି, କିଏ ଯେମିତି ମାଆଙ୍କୁ ଦର୍ଶନ କରିବାରେ ଅବହେଳା ନ ହେଉ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଟୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।